ସ୍ବାମୀ କଲ୍ୟାଣ ଦେବ ମହାରାଜଙ୍କ 21ତମ ପୂଣ୍ୟତିଥିରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ଉତ୍ତରପ୍ରଦେଶର ମୁଜାଫରନଗରର ଶୁକଦେବ ଆଶ୍ରମରେ ସ୍ୱାମୀଜୀଙ୍କ ପ୍ରତିମୂର୍ତ୍ତିର ଅନାବରଣ କରିବା ସହ ସେ କହିଛନ୍ତି, ଏହି ଆଶ୍ରମ କେବଳ ଆଧ୍ୟାତ୍ମିକ କେନ୍ଦ୍ର ନୁହେଁ, ବରଂ ଶିକ୍ଷା, ସେବା ଏବଂ ସଂସ୍କୃତିର ପ୍ରତୀକ। ସ୍ୱାମୀଜୀଙ୍କ ପ୍ରତିମୂର୍ତ୍ତି ଆଗାମୀ ପିଢ଼ିକୁ ସେମାନଙ୍କର କାର୍ଯ୍ୟ, ସିଦ୍ଧାନ୍ତ ଏବଂ ଆଦର୍ଶରେ ଅନୁପ୍ରାଣିତ କରିବ। ସମାଜରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗ୍ରାମୀଣ ବିକାଶ କ୍ଷେତ୍ରରେ ଏହି ଆଶ୍ରମର ଯୋଗଦାନ ଗୁରୁତ୍ୱପୂର୍ଣ୍ଣ ରହିଛି। କୁହାଯାଏ, ହଜାର ହଜାର ବର୍ଷ ପୂର୍ବେ ମହର୍ଷି ଶୁକଦେବ ମହାରାଜ ରାଜା ପରୀକ୍ଷିତଙ୍କୁ ଭାଗବତ ଶୁଣାଇବା ସହ ମୋକ୍ଷର ମାର୍ଗଦର୍ଶନ କରାଇଥିଲେ। ସେ କେବଳ ମାତ୍ର ଜଣେ ସନ୍ଥ ନଥିଲେ, ସେ ଥିଲେ ଜଣେ ସଂସ୍ଥା, ଯେଉଁଠି ମାନବ କଲ୍ୟାଣ ଏବଂ ସମାଜ ସେବାର ଧାରା ନିରନ୍ତର ରହି ଆସିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
कल्याण देव जी महाराज, जिनकी पुण्यतिथि के ऊपर आज हम एकत्र हुए हैं, आज भी उनकी स्मृति अमर है। ज्ञान और भक्ति का यह सफर है। नमन है ऐसे संत महान को जिन्होंने रोशन किया इंसान को। मैं स्वामी जी को पुनः नमन करता हुआ उनको प्रणाम करता हूँ। आप सबका दिल से आभार व्यक्त करता हूँ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।